ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ସଫଳତା ସହିତ ପରିଚାଳନା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ଜିଲ୍ଲାପାଳ ମଧୁସୂଦନ ଦାସ ଓ ସମଗ୍ର ପ୍ରଶାସନକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ଏକ ପତ୍ରରେ ଶ୍ରୀ ଆର୍ ଏସ୍ ଗୋପାଳନ ଉଲ୍ଲେଖ କରିଛନ୍ତି, ସମସ୍ତ ବର୍ଗର ଭୋଟର, ବରିଷ୍ଠ ନାଗରିକ, ଯୁବକ, ଦିବ୍ୟାଙ୍ଗ, ମହିଳା ଏବଂ ପଜିଟିଭମାନେ ପ୍ରଶଂସନୀୟ ଉତ୍ସାହ ସହିତ ବହୁ ସଂଖ୍ୟାରେ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ଏହି ସମୟ ମଧ୍ୟରେ ଅନୁଷ୍ଠିତ ଉପନିର୍ବାଚନରେ ଭୋଟରଙ୍କ ମତଦାନ ପ୍ରତିଶତ ସମଗ୍ର ଦେଶ ତୁଳନାରେ ନୂଆପଡ଼ାର ସର୍ବାଧିକ ଥିଲା। ଜିଲ୍ଲା ନିର୍ବାଚନ ଅଧିକାରୀ ଭାବରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ସମଗ୍ର ପ୍ରକ୍ରିୟା ଦୃଶ୍ୟମାନ ଥିଲା। ସେ ନିଶ୍ଚିତ କରିଥିଲେ ଯେ ଉପନିର୍ବାଚନର ପ୍ରତ୍ୟେକ ପର୍ଯ୍ୟାୟ ନିରପେକ୍ଷତା ଏବଂ ସ୍ୱଚ୍ଛତା ସହିତ ପାଳନ କରାଯିବ। ଏକ ମୁକ୍ତ, ନିରପେକ୍ଷ ଓ ବିଶ୍ୱସନୀୟ ନିର୍ବାଚନ ପ୍ରକ୍ରିୟା ନୀତି ବଜାୟ ରହିବ। ସମସ୍ତ ଭୋଟରଙ୍କ ନିକଟରେ ପହଞ୍ଚିବା ଏବଂ ନିର୍ବାଚନକୁ ସୁଗମ ଏବଂ ସରଳ କରିବା ପାଇଁ ଜିଲ୍ଲାପାଳ ଯତ୍ନର ସହିତ ପ୍ରସ୍ତୁତି ଯୋଜନାକୁ ଆନ୍ତରିକ ଭାବେ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।